ଶାସକ ଓ ପ୍ରଶାସକ ଏ ଦୁଇଟା ଶବ୍ଦ ନେଇକି ସବୁକିଛି। ସେଥିପାଇଁ ପ୍ରତ୍ୟେକ ଶାସନ ପାଖରେ ଜଣେ ପ୍ରଶାସନ ଥାଏ। ଏମିତି ତ କେବେ ହୁଏନି ଯେ ଆମର ପିଅନ ପାଖରେ କାମ ଥିବ, ଆମେ ପ୍ରିନ୍ସିପାଲକୁ ଯାଇ ପଚାରିବା ଯେ ପିଅନ କୋଉଠି ଅଛି। ଯଦି ଭଲ ପ୍ରଦର୍ଶନ କରୁଛି ବା ଭଲ ଖେଳୁଛି, ତାପରେ ସମସ୍ତ ପ୍ରଶଂସା ଉଜାଡ଼ି ଦିଆଯାଉଛି। ହେଲେ ଲୋକମାନେ ଭୁଲି ଯାଉଛନ୍ତି ଯେ ସେ ଖେଳାଳି ଭଲ ଖେଳିବା ପଛରେ ଜଣେ ବ୍ୟକ୍ତିଙ୍କର ହାତ ଅଛି, ଯାହାକୁ ଆମେ କୋଚ୍ ବୋଲି କହିଥାଉ। ଯେ ରାଜତନ୍ତ୍ର, ଗଣତନ୍ତ୍ର, ଧର୍ମତନ୍ତ୍ର କିମ୍ବା ଆମର ତାନାଶାହୀ, ଯେ ମନ୍ତ୍ରୀ ତାଙ୍କୁ ଜଣାଅଛି ଯେ ଲୋକଙ୍କର ଆବଶ୍ୟକତା କ'ଣ, ହେଲେ ତାଙ୍କୁ ପ୍ରଶାସନର ନିୟମ ଜଣା ନାହିଁ। ସେ ସରକାର ଯେକୌଣସି ପାର୍ଟିର ହଉନା କାହିଁକି, ସେଥିରେ ଆଙ୍କୁ କୌଣସି ଫରକ ପଡ଼ିବ ନାହିଁ। ନମସ୍କାର ଓଡ଼ିଶା। ଏବେ ରିସେଣ୍ଟଲି 5T secretary V K ପାଣ୍ଡିଆନଙ୍କର ବିଭିନ୍ନ ଜିଲ୍ଲା ଗସ୍ତକୁ ନେଇକି ଅନେକ ହଙ୍ଗାମା ହେଇଛି। କିଛି ଲୋକ ତାଙ୍କୁ ସ୍ୱାଗତ କରିଛନ୍ତି ତ କିଛି ଲୋକ ତାଙ୍କୁ ବିରୋଧ ବି କରିଛନ୍ତି। ଯେଉଁମାନେ ତାଙ୍କୁ ସ୍ୱାଗତ କରିଛନ୍ତି ତାଙ୍କୁ କିଛି ସମୟ ସାଇଡ଼ରେ ରଖିବା, ଆଉ ଯେଉଁମାନେ ବିରୋଧ କରିଛନ୍ତି ସେ ସମ୍ପର୍କରେ ଟିକେ ଡିସ୍କସନ୍ କରିବା। ଯେଉଁମାନେ ତାଙ୍କୁ ବିରୋଧ କରିଛନ୍ତି ତାଙ୍କର କହିବାର ଅର୍ଥ କ'ଣ ବା ସେମାନେ କେଉଁ ବେସିସ୍ରେ ତାଙ୍କୁ ବିରୋଧ କରିଛନ୍ତି ସେ ସମ୍ପର୍କରେ ଭଲସେ ଆଜି ବୁଝିବା। ଆଉ ଯେଉଁମାନେ ଜାଣିନାହଁ ଯେ ଭି କେ ପାଣ୍ଡିଆନ କିଏ, ମୁଁ ସେଥିପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇଛି। ଉପର I ବଟନରେ ତାର ଲିଙ୍କ୍ ଅଛି, ନଚେତ୍ ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ଅଛି, ତମେ ଯାଇକି ଦେଖିପାରିବ। ଫାଷ୍ଟ ଏ ଭିଡ଼ିଓ ଦେଖିନିଅ, ତାପରେ ତାକୁ ଦେଖିବ। ଯେଉଁମାନେ ତାଙ୍କର ଗସ୍ତକୁ ବିରୋଧ କରୁଛନ୍ତି ତାଙ୍କ ଭିତରେ ଗୋଟେ କମନ୍ କଥା ହେଉଛି, ଜଣେ ପ୍ରଶାସନ ଅର୍ଥାତ୍ ବ୍ୟୁରୋକ୍ରାଟ ଏପରି କାର୍ଯ୍ୟ କରିବା ଉଚିତ ନୁହେଁ, ସେ ଏପରି ଗସ୍ତ କରିବା ଉଚିତ ନୁହେଁ। ଜଣେ ପ୍ରଶାସକ ଲୋକଙ୍କୁ ଆଗକୁ ଆସିବା କଥା ନୁହେଁ, ତାଙ୍କର ଅଧିକାର ନାହିଁ ସେ ଏପରି କାର୍ଯ୍ୟ କରିବାର। ଏବେ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯେ ବ୍ୟୁରୋକ୍ରାସି ମାନେ ପ୍ରଶାସନ କ'ଣ, ତାହାର ଆବଶ୍ୟକତା କ'ଣ ପଡ଼ିଲା ଆମ ସମାଜରେ ଓ ତାର କାର୍ଯ୍ୟ କ'ଣ, ସେ ସମ୍ବନ୍ଧରେ ଆମେ ଡିପଲି ଟିକେ ଆନାଲିସିସ୍ କରିବା। ଯେଉଁମାନେ ବି ଭାବୁଥିବେ ଯେ ମୁଁ ମିଷ୍ଟର ପାଣ୍ଡିଆନଙ୍କର ପ୍ରଶଂସା କରିବି ବା ତାଙ୍କର ସମାଲୋଚନା କରିବି, ସେମିତି କିଛି ବି ନାହିଁ। କାରଣ ମୋର ଧାରଣା ଯେ କୌଣସି ବ୍ୟକ୍ତିକୁ ସମାଲୋଚନା କିମ୍ବା ତାର ପ୍ରଶଂସା କରିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବା ଦରକାର ଯେ ଆମ ସମାଜରେ ତାର ସ୍ଥିତି କ'ଣ ଓ ତାର ଆବଶ୍ୟକତା କ'ଣ ଅଛି, ଆମେ କାହିଁକି ତାର ଆଲୋଚନା କରିବା ବା କାହିଁକି ତାଙ୍କର ସମାଲୋଚନା କରିବା। କେବଳ ପ୍ରଶଂସା କି କେବଳ ସମାଲୋଚନା କଲେ କିଛି ବି ଫାଇଦା ନାହିଁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବ। ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଏହା ତମ ପାଇଁ ସମ୍ପୂର୍ଣ୍ଣ ରୂପେ ଫ୍ରି ଅଟେ, ପରନ୍ତୁ ମୋତେ ବହୁତ ମୋଟିଭେଟ୍ କରିବ ଆଗକୁ ଆହୁରି ଭିଡ଼ିଓସ୍ ବନେଇବା ପାଇଁ। ଶାସକ ଓ ପ୍ରଶାସକ ଏ ଦୁଇଟା ଶବ୍ଦ ନେଇକି ସବୁକିଛି। ଶାସକ ସବୁବେଳେ ଜଣେ ହେଇଥାଏ, ସେ ଯେକୌଣସି ସିଷ୍ଟମର ହେଉନା କାହିଁକି। ଯେକୌଣସି ସିଷ୍ଟମ କହିବାର ଅର୍ଥ ହେଉଛି ମୋର ଯେ ରାଜତନ୍ତ୍ର, ଗଣତନ୍ତ୍ର, ଧର୍ମତନ୍ତ୍ର କିମ୍ବା ଆମର ତାନାଶାହୀ। ତାନାଶାହୀ ଅର୍ଥ ହେଉଛି ହିଟଲର ଟାଇପ୍ର ଲୋକ। ଏସବୁ ସିଷ୍ଟମରେ ଶାସକ ସବୁବେଳେ ଜଣେ ହିଁ ହେଇଥାଏ। ହେଲେ ଜଣେ ବ୍ୟକ୍ତି ଶାସନ ଚଳାଇବାଟା ସବୁବେଳେ ସମ୍ଭବ ହୋଇନଥାଏ, ସେଥିପାଇଁ ସେମାନେ ମନ୍ତ୍ରିମଣ୍ଡଳ ଗଠନ କରନ୍ତି। ଦେଶର ଲୋକମାନେ ଯଦି ଜଣକୁ ପ୍ରଧାନମନ୍ତ୍ରୀ କରନ୍ତି, ତେବେ ସେ ତାଙ୍କର ମୁଖ୍ୟ ସାଂସଦମାନଙ୍କୁ ବା ଯୋଗ୍ୟର ସାଂସଦମାନଙ୍କୁ ବିଭିନ୍ନ ମନ୍ତ୍ରିମଣ୍ଡଳର ଦାୟିତ୍ୱ ଦିଅନ୍ତି। ଏ ସମ୍ବନ୍ଧରେ ଆମେ ଆଗକୁ ବହୁତ ଡିଟେଲ୍ସରେ ବୁଝିବା। ମନ୍ତ୍ରୀ ଆଉ ପ୍ରଶାସକ ଏ ଦୁଇଟା ଭିତରେ ଟିକେ ଗ୍ୟାପ୍ ଅଛି। ଯେ ମନ୍ତ୍ରୀ ତାଙ୍କୁ ଜଣାଅଛି ଯେ ଲୋକଙ୍କର ଆବଶ୍ୟକତା କ'ଣ, ହେଲେ ତାଙ୍କୁ ପ୍ରଶାସନର ନିୟମ ଜଣା ନାହିଁ ଯେ ସିଷ୍ଟମ କିପରି ପରିଚାଳିତ ହୁଏ ଓ ସିଷ୍ଟମରେ ଯେଉଁ ନିୟମ କାନୁନ ଅଛି ତାକୁ କିପରି ଅପରେଟ୍ କରାଯାଏ। ଫର୍ ଏକ୍ଜାମ୍ପଲ୍, ଯେଉଁମାନେ କି ଚାକିରି କରିଛନ୍ତି ତାଙ୍କର ପ୍ରମୋସନ୍ କେମିତି ହେବ, ତାଙ୍କର ସାଲେରୀ କେମିତି ବଢ଼ିବ ଓ ତାଙ୍କୁ ଟ୍ରାନ୍ସଫର କରାଯିବ, ଏକ୍ସେଟ୍ରା ଏକ୍ସେଟ୍ରା। ସେଥିପାଇଁ ପ୍ରତ୍ୟେକ ଶାସନ ପାଖରେ ଜଣେ ପ୍ରଶାସନ ଥାଏ। ଯଦି ଆମେ ଇତିହାସକୁ ଟିକେ ଦେଖିବା, ସେତେବେଳେ କ'ଣ ହେଉଥିଲା ନା, ଯଦି ଗୋଟେ ରାଜ୍ୟରେ ଗୋଟେ ନୂଆ ରାଜା ହୁଏ, ସେତେବେଳେ ସେ ରାଜା କ'ଣ କରନ୍ତି ନା, ପୂର୍ବରୁ ପ୍ରଶାସନରେ ଯେଉଁ ବ୍ୟକ୍ତିମାନେ ଥିବେ ତାଙ୍କୁ ବାହାର କରିଦିଅନ୍ତି, ଆଉ ତାଙ୍କ ଭିତରୁ ଯେଉଁମାନେ ତାଙ୍କର ମନପସନ୍ଦର ତାଙ୍କୁ ରଖନ୍ତି ଓ ଅନ୍ୟାନ୍ୟ ଲୋକଙ୍କୁ ଯେଉଁମାନେ କେବଳ ରାଜାଙ୍କର ପସନ୍ଦ ତାଙ୍କୁ ପ୍ରଶାସନରେ ଦାୟିତ୍ୱ ଦିଆଯାଏ ଓ ବିଭିନ୍ନ କାର୍ଯ୍ୟ ତାଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟର କରାଯାଏ। ବଟ୍ ଯେତେବେଳେ ଆଧୁନିକ ସମୟରେ ଡେମୋକ୍ରାସି ଆସିଲା, ସେତେବେଳେ ଏମିତି ହେଲା ନାହିଁ। ତମେ କୌଣସି ବ୍ୟକ୍ତିଙ୍କୁ ତମ ମନ ଇଚ୍ଛା ବାହାର କରିପାରିବ ନାହିଁ। ଏଠାରେ ଜଣେ ବ୍ୟକ୍ତି ମାକ୍ସ ୱେବରଙ୍କର କହିବା ଅନୁସାରେ ଯେ ବର୍ତ୍ତମାନ ଆମକୁ ଏହା ମାନିବାକୁ ପଡ଼ିବ ଯେ ଶାସନ ଅନୁସାରେ ବ୍ୟୁରୋକ୍ରାସି ଅର୍ଥାତ୍ ପ୍ରଶାସନ ଚାଲିବା କଥା ନୁହେଁ। ତମେ ଥରେ ଭାବି ଦେଖ, ଆଜି ସେଣ୍ଟରରେ ବିଜେପି ସରକାର ଅଛି ତ ତାଙ୍କ ଅନୁସାରେ ଗୋଟେ ବ୍ୟୁରୋକ୍ରାସି ଅଛି। ଯଦି କାଲି କଂଗ୍ରେସ ସରକାର ଆସିଯିବ ତ ସିଏ ଗୋଟେ ବ୍ୟୁରୋକ୍ରାସି ଆଣିବ। ତା ଅର୍ଥ ବିଜେପି ସରକାରରେ ଯେଉଁମାନେ କି ଆଇଏଏସ୍ ଅଫିସର ହେରିକା ଥିଲେ ତାଙ୍କର ଚାକିରି ସରିଯିବ, ଆଉ ନୂଆ ବ୍ୟୁରୋକ୍ରାସି ମାନେ ନୂଆ ଚାକିରିରେ ଭର୍ତ୍ତି ହେବେ ଯେଉଁ ଲୋକମାନେ। ଏମିତି ହେଲେ ସିଷ୍ଟମ ପୁରା ଖରାପ ହେଇଯିବ। ସେଥିପାଇଁ ବ୍ୟୁରୋକ୍ରାସି କି ଏମିତି ଗୋଟେ ସିଷ୍ଟମ କରାଗଲା ଯେଉଁଥିରେ କି ଯେଉଁ ଲୋକମାନେ କାମ କରିବେ ତାଙ୍କର ଜବ୍ ପରମାନେଣ୍ଟ। ସେ ସରକାର ଯେକୌଣସି ପାର୍ଟିର ହଉନା କାହିଁକି, ସେଥିରେ ଆଙ୍କୁ କୌଣସି ଫରକ ପଡ଼ିବ ନାହିଁ। ଆଶା କରୁଛି ତୁମେ ଭଲସେ ବୁଝିପାରିଥିବ ଯେ ବ୍ୟୁରୋକ୍ରାସି କିପରି ସୃଷ୍ଟି ହେଲା ଓ ତାର ଆବଶ୍ୟକତା କ'ଣ ଥିଲା ଆମ ସମାଜରେ। ଏବେ ଡିସ୍କସ୍ କରିବା ଯେ ବ୍ୟୁରୋକ୍ରାସିର କାର୍ଯ୍ୟ କ'ଣ ଓ କାର୍ଯ୍ୟ କିପରି କରିଥାଏ। ବ୍ୟୁରୋକ୍ରାସି ଦୁଇଟା ଫ୍ରାନ୍ସିସ୍ ଶବ୍ଦକୁ ନେଇକି ହେଇଛି, ଗୋଟେ ହେଉଛି ବ୍ୟୁରୋ ଆଉ ଗୋଟେ ହେଉଛି କ୍ରାସି। ବ୍ୟୁରୋ ଅର୍ଥ ହେଉଛି ଟେବୁଲ ବା ଡେସ୍କ। ଏଠି ସେ ଟେବୁଲ କଥା କୁହାହେଉଛି ଯେଉଁଥିରେ କି ଅଫିସର ମାନେ ବସିକି ତାଙ୍କ କାର୍ଯ୍ୟ କରନ୍ତି। ଆଉ କ୍ରାସି ଅର୍ଥ ହେଉଛି ଟୁ ରୁଲ୍। ତ ମିଶିକି ହେଇଗଲା ବ୍ୟୁରୋକ୍ରାସି, ଯାହାର ଅର୍ଥ ହେଉଛି ଅଫିସର୍ସ ରୁଲ୍। ସିମ୍ପଲ ଭାଷାରେ କହିଲେ ଯେଉଁ ଶାସନ ଅଫିସରମାନଙ୍କ ଦ୍ୱାରା ହୋଇଥାଏ ତାକୁ ବ୍ୟୁରୋକ୍ରାସି କୁହାଯାଏ। ଦେଖ, ଯେତେବେଳେ ଇଲେକ୍ସନ ହୁଏ ସେତେବେଳେ ଆମେ ଆମ ମନ ପସନ୍ଦର କ୍ୟାଣ୍ଡିଡେଟ୍କୁ ଚୁଜ୍ କରିଥାଉ। କ'ଣ ସତରେ ଆମେ ଆମ ମନ ପସନ୍ଦର କ୍ୟାଣ୍ଡିଡେଟ୍କୁ ଚୁଜ୍ କରୁଛେ? ମୋତେ କାହିଁ ଲାଗୁନାହିଁ। ଛାଡ଼ ସେସବୁ କଥା।
ଆମେ ଯେଉଁ କ୍ୟାଣ୍ଡିଡେଟ୍କୁ ଚୁଜ୍ କରୁଛେ, ସେ କ୍ୟାଣ୍ଡିଡେଟ୍ ଯେକୌଣସି ଗୋଟେ ଦଳର ସେ ନିଶ୍ଚିତ ହୋଇଥିବ। ଆଉ ଯେଉଁ ଦଳ ମେଜରିଟି ହାସଲ କରିବ, ତାଙ୍କ ଦଳର ଯିଏ ମୁଖ୍ୟ ନେତା ଥିବ, ତାକୁ ଆମେ ପିଏମ୍ ବୋଲି କହୁଛେ। ପିଏମ୍ କ'ଣ କରନ୍ତି ନା ସେ ଡିଫରେଣ୍ଟ ଡିପାର୍ଟମେଣ୍ଟ ପାଇଁ ଡିଫରେଣ୍ଟ ମନ୍ତ୍ରୀମାନଙ୍କୁ ନିଯୁକ୍ତି କରନ୍ତି। ଫର୍ ଏକ୍ଜାମ୍ପଲ୍, ହୋମ୍ ମିନିଷ୍ଟ୍ରି ହେଉ ବା ଫାଇନାନ୍ସ ମିନିଷ୍ଟ୍ରି ହେଉ ବା ପାୱାର ଡିପାର୍ଟମେଣ୍ଟ ପାଇଁ, ହେଲ୍ଥ ଡିପାର୍ଟମେଣ୍ଟ ପାଇଁ, ଏଜୁକେସନ୍ ଡିପାର୍ଟମେଣ୍ଟ, ରେଲୱେ ଡିପାର୍ଟମେଣ୍ଟ ପାଇଁ, ଏମିତି ଅନେକ ଡିପାର୍ଟମେଣ୍ଟ ପାଇଁ ଅନେକ ମନ୍ତ୍ରୀ ଅଛନ୍ତି। ହେଲେ ସେ ଡିପାର୍ଟମେଣ୍ଟକୁ ମନ୍ତ୍ରୀମାନେ ପରିଚାଳନା କରନ୍ତି ନାହିଁ, ତାକୁ ପରିଚାଳନା କରନ୍ତି ସେ ଡିପାର୍ଟମେଣ୍ଟରେ ଥିବା ଅଫିସରମାନେ। ଏଇ ଅଫିସରମାନେ ସିଲେକ୍ଟ କିପରି ହୁଅନ୍ତି ନା ଏମାନଙ୍କୁ କୌଣସି ମନ୍ତ୍ରୀ ସିଲେକ୍ଟ କରେ ନା ସାଧାରଣ ଜନତା। ଏମାନେ ସିଲେକ୍ଟ ହେବା ପାଇଁ ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରାଯାଏ ଓ ସେଥିରୁ ଏମାନେ ସିଲେକ୍ସନ୍ ହୋଇଥାନ୍ତି। ଯାହାର ଗୋଟେ ବଡ଼ ଏକ୍ଜାମ୍ପଲ୍ ହେଉଛି UPSC, Union Public Service Commission। ଆମ ଓଡ଼ିଶାରେ ହେଉଛି OPSC। ଏମିତି ସବୁ ଷ୍ଟେଟ୍ରେ ତାଙ୍କ ସିଭିଲ୍ ସର୍ଭିସ୍ ପାଇଁ ଏକ୍ଜାମ୍ ଅଛି ଆଉ ସେ ଏକ୍ଜାମ୍କୁ ସେମାନେ କ୍ରାକ୍ କରିକି ଏ ଅଫିସର ରୂପରେ ଜଏନ୍ କରନ୍ତି। ଏମିତି ସବୁ ଷ୍ଟେଟ୍ରେ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ହୋଇଥାଏ ଓ ସେମାନଙ୍କ ଷ୍ଟେଟ୍ର ଲୋକମାନେ ଏଇ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଦିଅନ୍ତି, ଯେଉଁଟାକି ବହୁତ ଟଫ୍ ଅଟେ। ଯେଉଁମାନେ ଏଇ ଏକ୍ଜାମ୍କୁ କ୍ଲିୟର କରନ୍ତି, ସେମାନେ ଏ ଡିପାର୍ଟମେଣ୍ଟକୁ ପରିଚାଳନା କରନ୍ତି। ଫର୍ ଏକ୍ଜାମ୍ପଲ୍, ହୋମ୍ ମିନିଷ୍ଟ୍ରିରେ ଅନେକ IAS କାମ କରନ୍ତି ଆଉ ପୋଲିସ ଡିପାର୍ଟମେଣ୍ଟରେ ଅନେକ IPS କାର୍ଯ୍ୟ କରନ୍ତି। ଏ ସମସ୍ତେ ଏଇ UPSC ହଉ ବା OPSC ହଉ, ଏକ୍ଜାମ୍ କ୍ରାକ୍ କରିକି ଜଏନ୍ କରିଛନ୍ତି। ଯେତେବେଳେ କାମ ହୁଏ, ସେତେବେଳେ ପ୍ରଶଂସା କେବଳ ଏଇ ମନ୍ତ୍ରୀମାନଙ୍କର ହିଁ ହେଇଥାଏ, ବଟ୍ ଆକ୍ଚୁଆଲି କାମ ଏଇ ଅଫିସରମାନେ ହିଁ କରନ୍ତି। ତାର ଅର୍ଥ ତମେ ଭାବିବ ନାହିଁ ଯେ ମନ୍ତ୍ରୀଙ୍କର କିଛି କାମ ନାହିଁ ବା ସେମାନେ ଖାଲି ବସିକି ଭାଷଣ ମାରନ୍ତି, ସେମିତି କିଛି ବି ନାହିଁ। ମନ୍ତ୍ରୀମାନଙ୍କ ଗାଇଡାନ୍ସରେ ଏଇ ଅଫିସରମାନେ କାର୍ଯ୍ୟ କରନ୍ତି। ମାନେ କଥାଟା କେଉଁ ଟାଇପ୍ର କହିଲ ନା ଗୋଟେ ଖେଳାଳି ଯଦି ଭଲ ପ୍ରଦର୍ଶନ କରୁଛି ବା ଭଲ ଖେଳୁଛି, ତାପରେ ସମସ୍ତ ପ୍ରଶଂସା ଉଜାଡ଼ି ଦିଆଯାଉଛି। ହେଲେ ଲୋକମାନେ ଭୁଲି ଯାଉଛନ୍ତି ଯେ ସେ ଖେଳାଳି ଭଲ ଖେଳିବା ପଛରେ ଜଣେ ବ୍ୟକ୍ତିଙ୍କର ହାତ ଅଛି, ଯାହାକୁ ଆମେ କୋଚ୍ ବୋଲି କହିଥାଉ। ଆଶା କରୁଛି ତମେ ଭଲସେ ବୁଝିପାରିଥିବ ଯେ ପ୍ରଶାସନ କିପରି କାର୍ଯ୍ୟ କରିଥାଏ। ଏହି ବ୍ୟୁରୋକ୍ରାସିରେ ବିଭିନ୍ନ ପ୍ରକାର କ୍ୟାରେକ୍ଟରିଷ୍ଟିକ୍ ଅଛି, ମାନେ ଲକ୍ଷଣ ଅଛି। ମୁଁ ଏଥିରେ ଡିଟେଲ୍ସ ଭାବରେ ବର୍ଣ୍ଣନା କରିବାକୁ ଚାହୁଁନାହିଁ, ବାସ୍ କିଛିଟା ତମକୁ କହିଦେଉଛି। ସେଥିରୁ ଗୋଟେ ହେଉଛି ହାଇରାକି ବା ସୋପାନ ସିଷ୍ଟମ। ମାନେ ସବୁ ଅଫିସରମାନଙ୍କୁ କିଛି ର୍ୟାଙ୍କ କରାଯାଇଛି, lower rank to higher rank। ଯଦି ଆମର କୌଣସି କାମ ଲୋୟର ରାଙ୍କ ଅଫିସର ପାଖରେ ଥିବ, ଆମେ ତା ପାଖକୁ ଯିବା। ଯେଉଁ ରାଙ୍କର ଅଫିସର ପାଖରେ କାମ ଥିବ, ଆମେ ତାରି ପାଖକୁ ଯିବା। ଗୋଟେ କଲେଜର ଏକ୍ଜାମ୍ପଲ୍ ନେଉଛି, ତମେ ଭଲସେ ବୁଝିଯିବ। ଗୋଟେ କଲେଜରେ ବିଭିନ୍ନ ପ୍ରକାର ପୋଷ୍ଟ ଅଛି। ପିଅନର ପୋଷ୍ଟ ଅଛି, କ୍ଲର୍କ ହଉ, ଫ୍ୟାକଲ୍ଟିଜ୍, ପ୍ରଫେସର ବା ପ୍ରିନ୍ସିପାଲ, ଏ ସମସ୍ତଙ୍କ ରାଙ୍କ ଭିନ୍ନ ଭିନ୍ନ। ଯଦି ଆମର କ୍ଲର୍କ ପାଖରେ କାମ ଥିବ, ଆମେ କ୍ଲର୍କ ପାଖକୁ ଯିବା। ଯଦି ଆମର ପ୍ରଫେସର ପାଖରେ କାମ ଥିବ, ଆମେ ପ୍ରଫେସରଙ୍କ ପାଖକୁ ଯିବା। ଏମିତି ତ କେବେ ହୁଏନି ଯେ ଆମର ପିଅନ ପାଖରେ କାମ ଥିବ, ଆମେ ପ୍ରିନ୍ସିପାଲକୁ ଯାଇ ପଚାରିବା ଯେ ପିଅନ କୋଉଠି ଅଛି। ତ ମୋଟାମୋଟି ଭାବରେ ଆମର ବ୍ୟୁରୋକ୍ରାସି ସିଷ୍ଟମରେ ବି ଏଇ ଟାଇପ୍ର ରାଙ୍କିଙ୍ଗ ଅଛି। ଆମର କାମ ଯାହା ପାଖରେ, ଆମେ ତାରି ପାଖକୁ ଯାଇକି ଆମ କାମ କରାଇପାରିବା। ଆଉ ଗୋଟେ ଭଲ ଲକ୍ଷଣ ହେଉଛି ତାଙ୍କର ପ୍ରଫେସନାଲ କ୍ୱାଲିଟି। ଅର୍ଥାତ୍ ଏଇ ଅଫିସର ମାନେ ଗୋଟେ ଡିପାର୍ଟମେଣ୍ଟରେ, ପର୍ଟିକୁଲାର ଗୋଟେ ଡିପାର୍ଟମେଣ୍ଟରେ ବହୁତ ବର୍ଷ କାମ କରନ୍ତି ବା ଫୁଲ୍ ସେ ଡିପାର୍ଟମେଣ୍ଟରେ ହିଁ କାମ କରନ୍ତି। ସେଥିପାଇଁ ସେ ଡିପାର୍ଟମେଣ୍ଟରେ ତାଙ୍କ ନଲେଜ ହାଇ କ୍ୱାଲିଟିର ଥାଏ। ଆଉ ଗୋଟେ ଲକ୍ଷଣ ହେଉଛି ଫର୍ମାଲ ରୁଲ୍ ଆଣ୍ଡ ରେଗୁଲେସନ୍। ଏଇ ଅଫିସର ମାନେ କୌଣସି କାମ ତାଙ୍କ ମନ ଇଚ୍ଛା କରନ୍ତି ନାହିଁ। ସେ ଯେକୌଣସି କାମ କରନ୍ତି, ତା କରିବା ପାଇଁ ଗୋଟେ ରୁଲ୍ ଆଉ ରେଗୁଲେସନ୍ ଥାଏ। ସେ ରୁଲ୍ ରେଗୁଲେସନ୍ ଅନୁସାରେ କାର୍ଯ୍ୟ କରିଥାନ୍ତି। ଆଉ ଗୋଟେ ହେଉଛି legal authority and power। Simple ଭାଷାରେ କହିବାକୁ ଗଲେ ଏଇ ଅଫିସରମାନଙ୍କ ହାତରେ ବହୁତ ପାୱାର ଅଛି। ଯଦି କୌଣସି ଅଫିସର କୌଣସି ବ୍ୟକ୍ତି କିମ୍ବା କୌଣସି ସଂସ୍ଥା ପ୍ରତି କୌଣସି ଅର୍ଡ଼ର ପାସ୍ କରେ, ସେ ବ୍ୟକ୍ତି ବା ସେ ସଂସ୍ଥାକୁ ସେ ଅର୍ଡ଼ର ମାନିବା ପାଇଁ ବାଧ୍ୟ। ଆଉ ଗୋଟେ ହେଉଛି ପଲିଟିକାଲ ନ୍ୟୁଟ୍ରାଲିଟି। ଆକୁ ଟିକେ ଭଲସେ ବୁଝ। ଆକୁ ଯଦି ବୁଝିଯିବ, ତମେ ବୁଝିଯିବ ଯେ ଏସବୁ ଆନ୍ଦୋଳନ ହେଉଥିଲା କ'ଣ ପାଇଁ। ଏଇ ଅଫିସରମାନଙ୍କର କୌଣସି ପଲିଟିକାଲ ଦଳ ସହିତ କୌଣସି ସମ୍ପର୍କ ନଥାଏ। ଏହି ଅଫିସରମାନେ କାହାର ପଲିଟିକାଲ ମୁଭମେଣ୍ଟରେ ପାର୍ଟିସିପେଟ୍ କରନ୍ତି ନାହିଁ, ନା କୌଣସି ନିର୍ଦ୍ଦିଷ୍ଟ ପଲିଟିକାଲ ପାର୍ଟିର ବିଚାରଧାରାକୁ ଏମାନେ ଫଲୋ କରନ୍ତି। ସରକାର ଯେଉଁ ପାର୍ଟିର ହେଉନା କାହିଁକି, ଏମାନେ ଏମାନଙ୍କର କାର୍ଯ୍ୟ ହିଁ କରିଥାନ୍ତି। ଏବେ ତମେ ବୁଝିପାରୁଥିବ ଯେ ଆକ୍ଚୁଆଲି ପ୍ରୋବ୍ଲେମଟା କେଉଁଠି। ଯଦି ବୁଝିପାରୁନ, ଭିଡ଼ିଓକୁ ରିୱାଇଣ୍ଡ କର, ଆଉ ଥରେ ଦେଖ, ତମେ ବୁଝିଯିବ ଯେ ଆକ୍ଚୁଆଲି ପ୍ରୋବ୍ଲେମଟା କେଉଁଠି। ଯଦି କାହାର ଦୋଷ ଧରିବାକୁ ହୁଏ କି କାହାର ଭୁଲ ଧରିବାକୁ ହୁଏ, ସେତେବେଳେ ଆମେ ଆଗ ବାହାରି ପଡ଼ୁଛେ। ହେଲେ ଥରେ ନିଜକୁ ପଚାରିକି ଦେଖ, କ'ଣ ଆମେ ସମ୍ପୂର୍ଣ୍ଣ ରୂପେ ଠିକ୍ କି? ଯଦି ଆମେ ହିଁ ନିଜେ ଠିକ୍ ନୁହଁ, ତ ଅନ୍ୟକୁ ଭୁଲ ବୋଲି କେମିତି କହିବା? ଆମେ ନିଜକୁ ନିଜେ ଠିକ୍ ନ କରିକି ଅନ୍ୟକୁ ଭୁଲ ପ୍ରମାଣ କରିବାକୁ ବାହାରି ପଡ଼ୁଛେ। ଯଦି ଆମେ ଆମ ନିଜକୁ ଠିକ୍ କରିଦେବା, ତ ସମାଜ ଆଉ ସିଷ୍ଟମ ସବୁ କିଛି ଠିକ୍ ହେଇଯିବ। ଶେଷରେ ବାସ୍ ଗୋଟେ କଥା କହିବି, ଏଠି ସବୁ କିଛି ରାଜନୀତି। ଏଠି କିଏ ଠିକ୍ ଆଉ କିଏ ଭୁଲ ତାହା କହିବାଟା ସହଜ ନୁହେଁ। ଆଉ କେଉଁ ପାଣି କେତେବେଳେ କୁଆଡ଼େ ବହିବ, ସେ କଥା କେହି ବି ଜାଣିନାହାନ୍ତି। ହେଲେ ବର୍ତ୍ତମାନ ଓଡ଼ିଶାର ରାଜନୀତି ମଇଦାନରେ ପାଣ୍ଡିଆନ ଠିଆ ହୋଇଛନ୍ତି ଓ ସେ ମଇଦାନ ଉପରେ ଠିଆ ହୋଇ କ'ଣ ମାରିପାରିବେ ଶତକ, ସେ କଥା ତ ସମୟ କହିବ। ଆମେ ଦେଖା ହେବା ଆଉ ଏକ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଧନ୍ୟବାଦ।